ବର୍ଷିୟାନ ରାଜନେତା ଦାମୋଦର ରାଉତ ପରଲୋକରେ। ପୂର୍ବତନ ମନ୍ତ୍ରୀ ତଥା ବିଜେଡିର ବରିଷ୍ଠ ନେତା ଦାମୋଦର ରାଉତ ଚିକିତ୍ସାଧୀନ ଅବସ୍ଥାରେ ଭୁବନେଶ୍ୱରର ଏକ ଘରୋଇ ହସ୍ପିଟାଲରେ ସକାଳ 5ଟା 23 ମିନିଟ୍ରେ ଶେଷ ନିଶ୍ୱାସ ତ୍ୟାଗ କରିଛନ୍ତି। ମୃତ୍ୟୁବେଳକୁ ତାଙ୍କୁ 82 ବର୍ଷ ବୟସ ହୋଇଥିଲା। ଭୋରରେ ଦେହାନ୍ତ ହୋଇଥିବା ନେଇ ତାଙ୍କ ଝିଅ ପ୍ରୀତିନନ୍ଦା ରାଉତରାୟ କଳିଙ୍ଗ ଟିଭିକୁ ସୂଚନା ଦେଇଛନ୍ତି। ଅସୁସ୍ଥ ହୋଇ ଗତ କିଛି ଦିନ ଧରି ଡାକ୍ତରଖାନାରେ ଚିକିତ୍ସିତ ହୋଇ ଫେରିଥିଲେ ଦାମୋଦର ରାଉତ। ହୃଦଘାତ ପରେ ତାଙ୍କୁ ବ୍ରେନ୍ ଷ୍ଟ୍ରୋକ୍ ହୋଇଥିଲା। ଏହାପରେ ଭୁବନେଶ୍ୱରର ଏକ ଘରୋଇ ହସ୍ପିଟାଲରେ ତାଙ୍କର ଚାଲିଥିଲା ଚିକିତ୍ସା। ଏକ ସ୍ୱତନ୍ତ୍ର ଡାକ୍ତରୀ ଟିମ୍ ତାଙ୍କ ଚିକିତ୍ସାରେ ଲାଗିଥିଲେ। ବହୁ ଉଦ୍ୟମ ସତ୍ତ୍ୱେ ଜୀବନ ବଞ୍ଚା ଯାଇପାରିଲାନି। ଭୋରରେ ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ପରଲୋକ ହୋଇଛି। ତେବେ ଆଉ ବର୍ଷିୟାନ ନେତା ଦାମୋଦର ରାଉତ ନାହାନ୍ତି। ବର୍ତ୍ତମାନ ସମୟରେ ଯାହା ସୂଚନା ମିଳୁଛି, ଆଉ ନାହାନ୍ତି ବର୍ଷିୟାନ ରାଜନେତା ଦାମୋଦର ରାଉତ। ଏକ ଘରୋଇ ହସ୍ପିଟାଲରେ ତାଙ୍କର ଦେହାନ୍ତ ହୋଇଛି। ପରଲୋକରେ ପୂର୍ବତନ ମନ୍ତ୍ରୀ ତଥା ବିଜେଡିର ବରିଷ୍ଠ ନେତା ଦାମୋଦର ରାଉତ। ସମ୍ପର୍କରେ ଅଧିକ ସୂଚନା ନେବା ପ୍ରୀତିକାନ୍ତ ନାୟକ, ସିନିୟର କରେସ୍ପଣ୍ଡେଣ୍ଟ ଆମ ସହିତ ଯୋଡ଼ି ହୋଇଛନ୍ତି। ପ୍ରୀତିକାନ୍ତ, ଗୋଟେ ଅପୂରଣୀୟ କ୍ଷତି କୁହାଯାଇପାରିବ। ବର୍ଷିୟାନ ଅଭିଜ୍ଞ ନେତା ରହିଥିଲେ ଦାମୋଦର ରାଉତ। ବର୍ତ୍ତମାନ ସମୟରେ କିଭଳି ଭାବରେ ଶୋକର ଛାୟା ଆପଣ ଦେଖୁଛନ୍ତି?
ଦେଖନ୍ତୁ, ଦୁଃଖଦ ଖବର ଆସିକି ପହଞ୍ଚିଛି, କାରଣ ଆପଣ ଜାଣିଛନ୍ତି 18 ତାରିଖ ଠାରୁ ହସ୍ପିଟାଲରେ ଆଡମିଟ ହେଇଥିଲେ ଦାମୋଦର ରାଉତ। ପ୍ରଥମେ କ୍ୟାପିଟାଲ ହସ୍ପିଟାଲ, ତାପରେ ଭୁବନେଶ୍ୱରରେ ଘରୋଇ ହସ୍ପିଟାଲ ଆଡମିଟେଡ ହେଇଥିଲେ। ଯାହା ବର୍ତ୍ତମାନ ସୂଚନା ଆସିକି ପହଞ୍ଚି, ତାଙ୍କର ଦେହାନ୍ତ ହେଇଯାଇଛି। ତାଙ୍କ ପୁଅ ସୂଚନା ଦେଇଛନ୍ତି, ସମ୍ବିତ ରାଉତରାୟ। ଆଜି ସକାଳ ଯଦି ଆପଣ ଦେଖିବେ 5ଟା 23 ସମୟରେ ତାଙ୍କର ଦେହାନ୍ତ ହେଇଥିବା ତାଙ୍କ ପୁଅ ସୂଚନା ଦେଇଛନ୍ତି। ଆଉ ଏବେ ଏ ଖବର ଆସିବା ପରେ ଯୋଉମାନେ ତାଙ୍କର ଅଛନ୍ତି ସମସାମୟିକ ନେତା, ସେମାନେ ମଧ୍ୟ ହସ୍ପିଟାଲରେ ପହଞ୍ଚୁଛନ୍ତି। ତାକୁ ଛାଡ଼ିଲେ ତାଙ୍କର ଯୋଉ ସମର୍ଥକ ଅଛନ୍ତି, ତାଙ୍କ ବନ୍ଧୁ ପରିଜନ, ସେମାନେ ମଧ୍ୟ ତାଙ୍କର ଶେଷ ଦର୍ଶନ କରିବା ପାଇଁ ହସ୍ପିଟାଲରେ ପହଞ୍ଚୁଛନ୍ତି। ତାପରେ ତାଙ୍କର ଯୋଉ ସରକାରୀ ବାସଭବନ ରହିଛି, ସେଠିକି ମଧ୍ୟ ତାଙ୍କୁ ନିଆଯିବ। ନିଆଗଲା ପରେ ତାପରେ ଯାହା ରହିଛି ସୂଚନା ରହିଛି ତାଙ୍କ ପୁଅଙ୍କ ତରଫରୁ, ସମ୍ବିତ ରାଉତରାୟଙ୍କ ତରଫରୁ, ତାପରେ ପାର୍ଟି ଅଫିସ ଆଉ ବିଧାନସଭା ନିଆଯିବ। ପରେ ତାଙ୍କର ଯୋଉ ଏରିଆ ରହିଛି, ଯେମିତି ଆପଣ ଜାଣିଛନ୍ତି ପାରାଦୀପ କଥା କୁହନ୍ତୁ, ଏରସମା କୁଜ କୁହନ୍ତୁ, ସେଠିକି ନିଆଯିବ। ସେଠୁ ଆଣିଲା ପରେ ତାଙ୍କୁ ତାଙ୍କର ଶେଷକୃତ୍ୟ ପୁରୀରେ କରାଯିବ ବୋଲି ତାଙ୍କ ପୁଅ ସୂଚନା ଦଉଛନ୍ତି। କିନ୍ତୁ ତାଙ୍କର ଯଦି ଆପଣ ଦେଖିବେ, ଲମ୍ବା ରାଜନୈତିକ କ୍ୟାରିୟର ଜନତା ଦଳରୁ ସେ ଆରମ୍ଭ କରିଥିଲେ। 1900 ପ୍ରଥମେ ଯଦି ଆପଣ ଦେଖିବେ, ଏରସମାରୁ ସେ ଆସେମ୍ବଲିକୁ ନିର୍ବାଚିତ ହେଇଥିଲେ 1977 ମସିହାରେ। ତାପରେ ମଧ୍ୟ ଯଦି ଆପଣ ଦେଖିବେ, ସେ ଏରସମାରୁ ନିର୍ବାଚିତ ହେଇଥିଲେ। ଜନତା ଦଳରୁ ତିନିଥର ନିର୍ବାଚିତ ହେଇଛନ୍ତି। ବିଜୁ ଜନତା ଦଳରୁ ଯଦି ଆପଣ ଦେଖିବେ, ଚାରିଥର ନିର୍ବାଚିତ ହେଇଛନ୍ତି। ତେଣୁ ଅର୍ଥାତ୍ ତାଙ୍କର 7 ଥର ନିର୍ବାଚିତ ହେଇଛନ୍ତି ବିଧାନସଭାକୁ। ଅନେକ ବିଭାଗର ମନ୍ତ୍ରୀ ମଧ୍ୟ ସେ କାର୍ଯ୍ୟ କରିଛନ୍ତି। ଯଦି ଆପଣ ଦେଖିବେ, ଇନଫର୍ମେସନ ପବ୍ଲିକ ରିଲେସନ ମନ୍ତ୍ରୀ ହିସାବରେ କାମ କରିଛନ୍ତି, ତା ସହିତ ସୋସିଆଲ ୱେଲଫେୟାର ମନ୍ତ୍ରୀ ହିସାବରେ କାମ କରିଛନ୍ତି। ଉଭୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଉ ତା ସହିତ ଆପଣ ଜାଣିଛନ୍ତି ସ୍ୱର୍ଗତ ବିଜୁ ପଟ୍ଟନାୟକଙ୍କର ମୁଖ୍ୟମନ୍ତ୍ରୀଙ୍କ ମନ୍ତ୍ରିମଣ୍ଡଳରେ ସେ କାର୍ଯ୍ୟ କରିଛନ୍ତି। ଅନେକ ବିଭାଗ, କୋଅପରେସନ କଥା କୁହନ୍ତୁ, ହେଲ୍ଥ କଥା କୁହନ୍ତୁ, ଫିସରୀ ଆନିମାଲ ରିସୋର୍ସ ଡେଭଲପମେଣ୍ଟ କଥା କୁହନ୍ତୁ, ଏଗ୍ରିକଲଚର କଥା କୁହନ୍ତୁ, ପଞ୍ଚାୟତ ରାଜ କଥା, କଲଚର ଡିପାର୍ଟମେଣ୍ଟର ମନ୍ତ୍ରୀ ହିସାବରେ କାମ କରୁଛନ୍ତି, ଇନଫର୍ମେସନ ପବ୍ଲିକ ରିଲେସନ ବିଭାଗର ମନ୍ତ୍ରୀ ହିସାବରେ କାମ।
ବିଲକୁଲ ଲମ୍ବା କ୍ୟାରିୟର ରହିଥିଲା ପ୍ରୀତିକାନ୍ତ, ନିହାତି ଭାବରେ ଆପଣ ଯେମିତି କହୁଛନ୍ତି, ଏବଂ ଜୀବନକୁ ଉତ୍ସର୍ଗ କରିଥିଲେ। ଯେତେବେଳେ ଆମେ ଯଦି କହିବା ରାଜନୀତିରେ।